ସେନାବୃନ୍ଦ, ଯାଅ, ଡକାଅ ନର୍ତ୍ତକୀ।
ଆଜ୍ଞା ମହାରାଜ।
ନାଚ, ଆରେ ନାଚ ନର୍ତ୍ତକୀ, ଆମ ସମସ୍ତଙ୍କ ମନ ଉତ୍ସାହିତ କର। ଆରେ ନାଚ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ। କୋଇଲି ତାନେ ବାଜୁଛି ବାଜା, କୋଇଲି ତାନେ ବାଜୁଛି ବାଜା, ନାଚେ ମୋ ମନ ମନ୍ଦିରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ଯକ୍ଷ ରକ୍ଷ ନାଗ ନର କିନ୍ନର ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର। ଚାରି ଚାରି ନି ଚାରି ଚା ପାନି ପାନି ନି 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 ଚାରି ଚାରି ନି ଚାରି ଚା ପାନି ପାନି ନି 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 ପାନି ପା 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 ରି ରି। ଯକ୍ଷ ରକ୍ଷ ନାଗ ନର କିନ୍ନର ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର। ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା, ଛଲକା ହୁଏ ମୋ ଛାତିରେ। ବାଜରେ।
ବାଜରେ ବାଜରେ। ବାଦଲର ତଳେ ଲୁଚକାଳି ବନ୍ଧୁଆ ମିଳନ ନୟନ ଯୁଗଳେ। ସାରି ସାନି ସାନି ସା ପାନି ପାନି ନି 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 ସାରି ସାନି ସାନି ସା ପାନି ପାନି ନି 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 ପାନି ପା ପା ମା ପା ମା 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 ଗା ମା ଗା ରି ରି ଗା ରି ଗା ରି ସାରି ଗା ମା ପା ଦ ନି ସା ନି ଦ ପା ମା ଗା ରି ସା ସାରି ଗା ମା ପା ଦ ନି ସା ନି ଦ ପା ମା ଗା ରି ସା ସା ନି ଦ ନି ଦ ପା ସା ନି ଦ ନି ଦ ପା ଦ ପା ମା ପା ଦ ପା ଗା ରି ଗା ରି ଗା ରି ଗା ରି ଗା ରି ମା ଗା ରି। ଜଙ୍ଗଲର ତଳେ ଲୁଚକାଳି ବନ୍ଧୁଆ ମିଳନ ନୟନ ଯୁଗଳେ ସହି ହୁଏ ନାହିଁ ମନର କୁହୁକ, ସହି ହୁଏ ନାହିଁ ମନର କୁହୁକ ପ୍ରୀତିର ନିଶା ରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ତେବେ ଯାଅ ଗଣିକା, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ଆରେ ଯାଅ। ହେ ମନ୍ତ୍ରୀ
ମହାରାଜ,
ଶୁକ ସାରଣ, ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ସୁଦୂରେ ଦେଇ ପଲକ ଭାବୁଛି ହୃଦୟରେ ଲଙ୍କାଧୀଶ୍ୱର କଦାପି ରାବଣ ସମବୀର ନାହିଁ କେ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବାହୁବଳେ କରିଛି ଶାସନ। ବ୍ରହ୍ମା ବରୁଣ କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ଏହି ପାଦରେ ମୋହର। କୈଳାସ ଗିରିକୁ ଉତ୍ପାଦନ କରି ଲବଣ ନାମ ମୋ କରିଲି ଧାରଣ। କୁବେରଙ୍କୁ ଜିଣି ଏହି ବାହୁବଳେ ଲଙ୍କା ନଗ୍ର କରିଲି ଶାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ, କିଙ୍କର ସମ କରୁଛି ସେ ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, ତପସ୍ୟାରେ କରିନ ସନ୍ତୁଷ୍ଟ, 56 ଗଣ୍ଡା ଯୋଗକୁ ଆଣିଅଛି ବର। ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସ ଅଧୀଶ୍ୱର, ସର୍ବଦା ଯେ ବହିଛନ୍ତି ଗଙ୍ଗାକୁ ମସ୍ତକେ, ଦେବତାଙ୍କ ମଧ୍ୟେ ଅଟନ୍ତି ଦେବ ଦେବ ମହାଦେବ। ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁର ନୀଳେ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଛି ହୃଦୟରେ ଆଉ କି ଭାଗ୍ୟବାନ ରାଜା ଅଛି ଏ ଜଗତ ମଧ୍ୟେ?
ଏ ତ୍ରିଭୁବନ ମଧ୍ୟ କେହି ନାହିଁ ମହାରାଜ, ଲଙ୍କାଧିପତି ମହାଶ୍ରେଷ୍ଠ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, 33 କୋଟି ଦେବତା ଶ୍ରୀ ଛାମୁରେ ତବ।
ରାବଣ ସମ୍ମୁଖେ ଉପଯୁକ୍ତ ସେନାପତି ତୁମ୍ଭେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ, ରକ୍ଷା କର।
ଆରେ, ଏ କି ଦୃଶ୍ୟ? କହ ଭଗ୍ନୀ ସୂର୍ପଣଖା, କିଏ ସେ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ? ଶୁଣିଲା ମାତ୍ରକେ ପ୍ରତିକାର କରିବି ଅବଶ୍ୟ। ଆରେ କହ ଭଗ୍ନୀ, ଆରେ କହ।
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶା। ସୋଦର ମୋର କି ବର୍ଣ୍ଣିବି ତା ରୂପ ଗୁଣ ତାଙ୍କର ହେ। ସୋଦର ମୋର।
କହ, ଆରେ କହ ଭଗ୍ନୀ ସୂର୍ପଣଖା, ତାପରେ ହେଲା କଣ?
ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ନାରୀ ମିଥିଳା ଦେଶର ସେ ରାଜକୁମାରୀ ସଙ୍ଗତେ ନାରୀ।
କହ ଭଗ୍ନୀ, ତାପରେ ହେଲା କଣ?
ଯଦି ସଦ ଋଣ ବୋଲନ୍ତେ ହେବନ, ଯଦି ସଦ ଋଣ ବୋଲନ୍ତେ ହେବନ, ତାର କନ୍ଦର୍ପ ନୁହେଁ ସମାନ ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ଅଇତା ଶିରରେ ଜଟା।
କହ ଭଗ୍ନୀ, ତାପରେ ଯାହା ଘଟିଛି ସମସ୍ତ କଥା କହିଯା।
ଦେଖି ମୋ ଦଶା ଖର ତ୍ରିଶିରା ଦୂଷଣ, ଦେଖି ମୋ ଦଶା ଖର ତ୍ରିଶିରା ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ଧନ ହେ କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତା ଜଣ ହେ କି ବିଚକ୍ଷଣ।
ଜଟାଧାରୀ ରାମଚନ୍ଦ୍ର ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ ଆସି କରିଅଛି ବାସ। ଏତେ ଦୂର ଆସ୍ପର୍ଦ୍ଧା ମାନବ ଜାତିର ରାଜଭଗ୍ନୀ ସୂର୍ପଣଖାର ସେଠି ନାସା କର୍ଣ୍ଣ ଖର ଦୂଷଣ ତ୍ରିଶିରା ସହ କରିଲା ନିହତ। ଯାଅ ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ଦେଇ ଜଟାଧାରୀ ରାମ ହରଣ କରି ଆଣିବି ତାର ସୀତା ସୁନ୍ଦରୀକୁ। ସେନାପତି, ଘେନି ଯାଅ ଭଗ୍ନୀକୁ ମୋର।
ମତେ
ଆଦେଶ ଦିଅନ୍ତୁ ମହାରାଜ।
ସେନାବୃନ୍ଦ,
ଆଜ୍ଞା ମହାରାଜ।
ମନେ ମୋର କରିଛି ବିଚାର, କୌଶଳ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକକୁ। ନ ଦେଖିନ ପ୍ରିୟା ଜଟାଧାରୀ ରାମ, ହା ସୀତା ହା ସୀତା କହି ହୋଇବ ନିଧନ।
ଜାନା ଜାନା କହୁଛି, ଏ ପାପ ନାଗଣୀର କଥା ଶୁଣି ମରଚିକା ପଥେ ଯାଅନି, ନିଶ୍ଚୟ ମାରିଯିବ। ତୁ ଆଗେଇ ଗଲେ ତୋ ପାଦରେ କଣ୍ଟା ପଶିବ।
ମରିଚିକା ପଥେ କିପା ଧାଇଁ ଛୁରେ ବାଟୋଇ, କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ପାଦ ଜାନା ଜାନା ଜାନା। ମରିଚିକା ପଥେ କିପା ଧାଇଁ ଛୁରେ ବାଟୋଇ, ମରିଚିକା ପଥେ କିପା ଧାଇଁ ଛୁରେ ବାଟୋଇ, କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ପାଦ ଜାନା ଜାନା ରେ। ଉଙ୍କି ମାରି ଆସିଲାଣି କଳା ବଉଦ, ଉବେ ବାତା ସାଥିରେ ଆସେ ବାରିଦ। ଉଙ୍କି ମାରି ଆସିଲାଣି କଳା ବଉଦ, ଉବେ ବାତା ସାଥିରେ ଆସେ ବାରିଦ। ତାଳେ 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 ନାଚି ଆସେ, ତାଳେ ତାଳେ ନାଚି ଆସେ। ଆରେ ତୋ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦ ଜାନା, କଣ୍ଟା ଫୁଟିବ ବାଜେ ଜାନା ଜାନା ଜାନା, କଣ୍ଟା ଫୁଟିବ ବାଜେ ଜାନା, କଣ୍ଟା ଫୁଟିବ ବାଜେ ଜାନା ଜାନା ରେ। ଅମଡ଼ା ବାଟରେ ଯାଅ ନା ପଥୁକିରେ, ଅମଡ଼ା ବାଟରେ ଯାଅ ନା ପଥୁକି, ଚିପି ଚିପି ପକା ପାଦ, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ। ମରିବ ସିନା, ମରିବ ସିନା କଲବଲରେ, ମରିବ ସିନା କଲବଲରେ, ବାଜିବ ନିନ୍ଦା ବାଜଣା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ରେ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ତୁଚ୍ଛ ହୃଦୟରେ। ଯେଉଁ ଲଙ୍କେଶ ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ପୁଣି କୁବେରଙ୍କୁ ଜିଣି ଆଣିଅଛି ତାର ପୁଷ୍ପକ ବିମାନ। ପାତାଳପୁରେ ବାସୁକି କରି ପରାଜିତ ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ। ଯେଉଁ ବୀର ପଶି ସ୍ୱର୍ଗପୁରେ ଛାରଖାର କରିଛି ନନ୍ଦନ କାନନ, ଯମର ଯମ ଅଟେ ଯେଉଁ ଦଶାନନ। ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ତାର, ମୁଁ ଦଶାନନ। କିନ୍ତୁ ମୋର ଯେ ନିନ୍ଦା କରିବ, ସେ ମଣିଷ ହେଉ ବା ହେଉ ଦେବତା, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି। ଆସ ସେନାବୃନ୍ଦ।
ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ମତେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ।
ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ।
ମାରୀଚ, ଏ ମାରୀଚ।
ପ୍ରଣାମ ମହାରାଜ। କି ନିମନ୍ତେ ଆଗମନ କରନ୍ତୁ ପ୍ରକାଶ।
ମାରୀଚ, ଯାଅ ଶୀଘ୍ର ତୁହି। ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ମାରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବୁ ତାକୁ ବହୁ ଦୂର ପଥେ। ଶେଷେ ତତେ ମାରିବା ସମୟେ ରାମକଣ୍ଠ ଧ୍ୱନି ପରି କରିବୁ ଚିତ୍କାର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକିବୁ ଉଚ୍ଚରେ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ତୋ ପାଶେ। ସେ ସମୟେ ଜ୍ୟୋତି ଭେଷେ ଲୁଚିଥିବି ବୃକ୍ଷ ବାହାରରେ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ହେଲେ ତାହା ମନସ୍କାମନା ପୂର୍ଣ୍ଣ ହବ ମୋର। ଯାଅ ଶୀଘ୍ର କାର୍ଯ୍ୟପଥେ ହୁଅ ଅଗ୍ରସର।
ମୋର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମର। ଆମେ ମାରୀଚ ସୁବାହୁ ଦିନେ ବିଶ୍ୱାମିତ୍ରଙ୍କ ସିଦ୍ଧ ଆଶ୍ରମକୁ ଯାଇଥିଲୁ ଯଜ୍ଞ ନଷ୍ଟ କରିବାକୁ। ସେଠାରେ ଦେଖି ତୁ ପ୍ରତ୍ୟକ୍ଷ ମହାରାଜ, କି ସୁନ୍ଦର ଧବଳ ଶ୍ୟାମଳ କନ୍ଦେ ତାଙ୍କ ଧନୁର୍ବାଣ କରି ପ୍ରାୟ ଜଗିଛନ୍ତି କୁଟୀରର ଚତୁଃପାର୍ଶ୍ୱେ। ଆରେ କି କହିବି ମହାରାଜ, ଶରାଛନ୍ନେ କରିଛନ୍ତି ଅର୍ଦ୍ଧ ଆକାଶରେ, ପିପିଲିକା ମଧ୍ୟ ନ ପାରିବ ଭେଦି। ଏସବୁ ଦୃଶ୍ୟ ଦେଖି ବଡ ଭାଇ ମୋର ବୀର ଦୂଷଣ ଯୁଦ୍ଧ ପ୍ରାଙ୍ଗଣରେ ପଶିଲା ଦଶାଇ। ଭାଇଙ୍କର ଦେଖି ଏ ଦଶା ମୁଇଁ ମଧ୍ୟ ହେଲି ଅଗ୍ରସର। ତାର ସାନୁର ବୀର ଲକ୍ଷ୍ମଣ ଶର ଛନ୍ନେ ଫିଙ୍ଗି ଦେଲା ମତେ ବହୁ ଦୂର ପଟ। କେଉଁଠି ନ ପାଇ ଆଶ୍ରୟ ଲଙ୍କା ନଗରେ ଆସି ପଡ଼ିଛି। ତେଣୁ କରୁଛି ଅନୁରୋଧ, ରାମ ସଙ୍ଗେ ନ କର ଶତ୍ରୁତା।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କାହା ପରି ଭାବି ମତେ କରୁଛୁ ବାକ୍ୟ ଅମାନ୍ୟ? ନିର୍ବୋଧ ଦାନବ, ମଲୁ ନାହିଁ ଜନନୀ ଗର୍ଭରୁ, ଭିତର ମାରୀଚ ନାମକୁ। କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ନତ ମସ୍ତକେ ବାକ୍ୟ ମୋର କର ଶିରଧାର୍ଯ୍ୟ। ନଚେତ ରାମ ବାଣେ ଭାଇ ତୋର ହେଇଛି ନିଧନ। ଏହି ରାବଣ ହସ୍ତରେ ମୃତ୍ୟୁତ୍ତର ସୁନିଶ୍ଚିତ ଜାଣ। ଏହି ଚନ୍ଦ୍ରହାସ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ବଂଶ ତବ କରିଦେବି ଧ୍ୱଂସ।
ନା ନା, ନାମ ନିଷ୍ଫଳ ନିଷ୍କାମ। ଯଦି ୟାର କିଛି ନ କରିବି, ନିଶ୍ଚୟ ରାକ୍ଷସ ମତେ ମାରିଦେବ। ନା ନା, ରାକ୍ଷସ ହସ୍ତେ ମରିବା, ସ୍ୱୟଂ ରାମଚନ୍ଦ୍ର ହସ୍ତେ ମରିବା ତାଠାରୁ ବହୁତ ଭଲ। ତେଣୁ ଆଉ କିଛି ନ ଦେଇ ଉତ୍ତର ଏକ କରିବି ଆଜ୍ଞା। ତେବେ ଦିଅନ୍ତୁ ଆଦେଶ ଲଙ୍କପତି, କାର୍ଯ୍ୟ ବୋଧେ ହୋଇବି ତତ୍ପର।
ତେବେ ଯାଅ ମାରୀଚ, ଆସୁଛି ମୁଁ ପଛେ ପଛେ ତୋର, ଯାଅ।
ଆଜ୍ଞା ମହାରାଜ।
ମୁଁ ବି ଦେଖୁଛି କିପରି ହେଉଛି ରାବଣ ମରଣ, ନ ହେବ କିପରି ସୀତା ହରଣ। ଅପେକ୍ଷା କର ଜଟାଧାରୀ ରାମ, ଆସୁଅଛି ମୁହିଁ ଲଙ୍କାର ରାବଣ, ତୁ ଖାଲି ଅପେକ୍ଷା କର।